ବନ୍ଦ ଘରୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରୁ ମିଳିଛି ମୃତଦେହ। ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକ ଯୁବତୀ ଜଣକ ହେଲେ ନୟାଗଡ଼ ଅଞ୍ଚଳର ସ୍ନେହଲତା ସ୍ୱାଇଁ। ଉଭୟଙ୍କର ପରିବାର ସହମତିରେ ନିଜ ପ୍ରେମିକ ସହିତ ବିବାହ ଠିକ୍ ହୋଇଥିଲା। ଗତକାଲି ସନ୍ଧ୍ୟାରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଝଗଡ଼ା ପରେ ମୋବାଇଲକୁ ଭାଙ୍ଗି ଦେଇଥିଲେ ସ୍ନେହଲତା। ରାତିରେ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯାହା ବଡ଼ ଖବର, ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ ଚଲାଉଛନ୍ତି। କେଉଁ ପରିସ୍ଥିତିରେ ଘଟଣା ଘଟିଛି, କ'ଣ କାରଣ ରହିଥିଲା? ବନ୍ଦ ଘରୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରୁ ମୃତଦେହ ମିଳିଛି। ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଇଛି। କାରଣ ବର୍ତ୍ତମାନ ତଦନ୍ତ ଚାଲିଛି, କ'ଣ କାରଣ ରହିଥିଲା? ମୃତକ ଯୁବତୀ ଜଣକ ହେଉଛନ୍ତି ନୟାଗଡ଼ ଅଞ୍ଚଳର ସ୍ନେହଲତା ସ୍ୱାଇଁ। ନୀରଦ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀରଦ, ଗତକାଲି ସନ୍ଧ୍ୟାରେ ଯେଉଁ ଝଗଡ଼ା ହୋଇଥିଲା, କ'ଣ କାରଣକୁ ନେଇକି ଝଗଡ଼ା ହୋଇଥିଲା? କାହିଁକି ମୋବାଇଲ ଭାଙ୍ଗିଥିଲେ ସ୍ନେହଲତା, ତାପରେ ଆତ୍ମହତ୍ୟା କରିଥିଲେ? ପୁରା ଘଟଣା କ'ଣ ଥିଲା? ପୋଲିସ କ'ଣ ତଦନ୍ତ ଜାଣିବାକୁ ପାଇଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯାଇ ପ୍ରାଥମିକ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରେ ଯାହା ଜଣାପଡିଛି ଯେ ତାଙ୍କର କିଛି ଦିନ ହେଲା ବିବାହ ସ୍ଥିର ହୋଇଥିଲା ଏବଂ ବିବାହ ସ୍ଥିର ହେବା ପରେ ସେ ବିବାହରେ ରାଜି ଥିଲେ କି ନାହିଁ ତାହା ଏବେ ପୋଲିସ ଯାହା ଖୋଲତାଡ଼ କରୁଛି। ଏବଂ ଯାହା ଜଣାପଡିଛି ଯେ ସେ ଗତକାଲି ରାତିରେ ତାଙ୍କର ଯିଏ ଯାହା ସହିତ ବିବାହର ଫିକ୍ସ ହୋଇଥିଲା, ସିଏ ତାଙ୍କ ସହିତ କିଛି ସମୟ କଥା ହେଇଥିଲେ। କିଛି ସମୟ କଥା ହେବା ପରେ ସେ ମୋବାଇଲଟିକୁ ଫୋପାଡ଼ି ଦେଇଥିଲେ ଏବଂ ଭାଙ୍ଗି ଦେଇଥିଲେ। ଏବଂ ଇଏ ମୋବାଇଲ କାହିଁକି ସେ ଭାଙ୍ଗିଲେ ଏବଂ କଣ ଏମିତି ଝଗଡା ଲାଗିଲା, ତାର କିଛି ସମୟ ପରେ ଆମେ ଅଛୁ ଯୋଉ ରହିଛି ଶବ ବ୍ୟବଚ୍ଛେଦ ଗୃହ ପାଖରେ। ଆଉ କିଛି ସମୟ ପରେ ଯେହେତୁ ପୋଲିସର ଇନକ୍ୱେଷ୍ଟ ଚାଲିଛି ବର୍ତ୍ତମାନ,
ପୋଲିସର ଇନକ୍ୱେଷ୍ଟ ଚାଲିଛି ବର୍ତ୍ତମାନ। ଲକ୍ଷ୍ମୀସାଗର ଯେଉଁ ରହିଛି ଥାନା ଅଧିକାରୀ ଯିଏ ରହିଛନ୍ତି, ସେ ଯାଇ ତାଙ୍କର ଷ୍ଟାଫ୍ ପଠେଇ ଚିନ୍ତାମଣେଶ୍ୱର ଅଞ୍ଚଳରେ ଯେହେତୁ ତାଙ୍କର ଚାଲିଛି ଇନକ୍ୱେଷ୍ଟ ଚାଲିଛି, ତେଣୁ ଆଉ କିଛି ସମୟ ପରେ ଆସିବ ମୃତଦେହ ଏଠାକୁ। ତାଙ୍କର ବାପା, ତାଙ୍କର ପରିବାର ସ୍ୱଜନ ମଧ୍ୟ ଅଛନ୍ତି ତାଙ୍କ ନିକଟରେ ଏବଂ ତାଙ୍କର କିଛି ପରିଚିତ ଲୋକ ବର୍ତ୍ତମାନ ଆସିଥିଲେ ଏଠିକି, ଆମ ସାଙ୍ଗରେ କଥା ହେଉଥିଲେ ଏବଂ ଆମେ ତାଙ୍କୁ ପଚାରୁଥିଲୁ ଯେ ଝିଅ କାହିଁକି ଆତ୍ମହତ୍ୟା କଲା। ଝିଅ ଗୋଟେ ଆର୍ଟ କମ୍ପାନୀରେ ଚାକିରି କରିଥିଲା ଏବଂ ଭଲରେ ଥିଲା, ସୁସ୍ଥ ମସ୍ତିଷ୍କରେ ଥିଲା। ଏବଂ ଘର ମାଲିକ କହୁଛନ୍ତି ଯେ କବାଟ ବନ୍ଦ କରିକି ସେ ଯେତେବେଳେ ରହିଥିଲା, ତାକୁ ଆମେ ଫୋନ୍ କରିଥିଲୁ କିଛି କାମ ପାଇଁ, ଯେତେବେଳେ ଫୋନ୍ ନ ଉଠେଇଲା ଆମର ସନ୍ଦେହ ହେଲା, ଆମେ କବାଟ ବାଡ଼େଇଲୁ ଏବଂ ପୋଲିସ ଆସି କବାଟ ଭାଙ୍ଗି ତାର ମୃତଦେହ ଜବତ କରିଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କାହିଁକି ଆତ୍ମହତ୍ୟା କଲେ ସେ ସ୍ୱାଇଁ ଏବଂ ତାଙ୍କର ଯେଉଁ କିଛି ସେ ଘର ଭିତରେ ନୋଟ୍ ଛାଡ଼ି ଯାଇଛନ୍ତି କି, ତାକୁ ମଧ୍ୟ ଅନୁଧ୍ୟାନ କରୁଛି ପୋଲିସ। ଯଦି କିଛି ନୋଟ୍ ଛାଡ଼ି ଯାଇଥିବେ, ତାହେଲେ ମୃତ୍ୟୁର କାରଣ ସମ୍ପର୍କରେ ଯଦି ସେ କିଛି ଉଲ୍ଲେଖ କରିଥିବେ, ତାହେଲେ ତାକୁ ନେଇ ପୋଲିସ ତଦନ୍ତ କରିବ।
ପରିବାରରେ ଆଉ କିଏ କିଏ ସଦସ୍ୟ ବର୍ତ୍ତମାନ ରହିଛନ୍ତି? ସେମାନେ ଆସିକି ପହଞ୍ଚିଲେଣି କି ଘଟଣାସ୍ଥଳରେ? ଆଉ ଏଇ ଯେଉଁ ଘର ରହିଛି, ଏ ଘରେ ସେ କେତେ ଦିନ ହେଲାଣି ରହୁଥିଲେ? ଘର ମାଲିକ ତରଫରୁ ଏ ବାବଦରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଘର ମାଲିକ କହିଛନ୍ତି ସେ ଜଣେ ଶାନ୍ତ ସରଳ ଝିଅ ଥିଲେ, ତାଙ୍କର ଚାକିରିକି ଯାଉଥିଲେ, ଆସି ଘରେ ରହୁଥିଲେ ଏବଂ ତାଙ୍କର ସେଭଳି କୌଣସି ଖରାପ ଚରିତ୍ର ସେ ଦେଖିନାହାନ୍ତି, କେବେ କେବେ ଅନୁମାନ କରିନାହାନ୍ତି। ଯେତେବେଳେ ଘର ଭଡ଼ା ନେଇଥିଲେ ମଧ୍ୟ ତାଙ୍କ ପରିବାର ଲୋକ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ତାଙ୍କ ଘର ନୟାଗଡ଼ ଜିଲ୍ଲାରେ ଏବଂ ନୟାଗଡ଼ରେ ତାଙ୍କ ବାପା ଆସିଛନ୍ତି, ତାଙ୍କର ସମ୍ପର୍କୀୟ କିଛି ଆସିଛନ୍ତି। ଆଉ କିଛି ସମୟ ପରେ ଏଠି ପହଞ୍ଚିବା ପରେ ଆମେ ଯାଇଥିଲୁ ସେ ଘରଟିକି, ସେଠୁ ଫେରିକି ଆସୁଛୁ, ବାଟରେ ବୋଧେ ଅଛନ୍ତି ତାଙ୍କ ପରିବାର ସମ୍ପର୍କୀୟ। ତେଣୁ ପହଞ୍ଚିବା ପରେ ହୁଏତ ସ୍ପଷ୍ଟ ହେବ କ'ଣ ଏମିତି ହେଲା ଗତକାଲି ରାତିରେ ଯେ ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଥିବ, କାରଣ ମୋବାଇଲ ଯେହେତୁ ନଷ୍ଟ ହୋଇଛି, କଲ୍ ରେକର୍ଡ, କଲ୍ ଡିଟେଲ୍ସ ଏବଂ ପାରିପାର୍ଶ୍ୱିକ ସ୍ଥିତି, ସୁଇସାଇଡାଲ ନୋଟ୍ ରହିଛି କି ନାହିଁ, ଏସବୁ ବିଭିନ୍ନ ଦିଗ ରହିଛି। ଏହାକୁ ଆଧାର କରି ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ। ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରତିନିଧି ନୀରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ।